ଆପଣ ଏ କ'ଣ କହୁଛନ୍ତି ଡକ୍ଟର? ରାଜ କ'ଣ ସତରେ ସବୁ କିଛି ଭୁଲି ଯାଇଛି? ତାର କିଛି ମନେ ନାହିଁ?
ନା ନା, ମୋ କଥା ବୋଧହୁଏ ତମେ ଠିକ୍ରେ ବୁଝିପାରିଲନି। ଏବେ ତାଙ୍କର ଯାହା କଣ୍ଡିସନ୍, ମୁଁ କେବଳ ସେଇ କଥା ହିଁ କହିଲି। ହଁ, ଏମିତି ବି ହେଇପାରେ କୌଣସି ମୁହୂର୍ତ୍ତରେ ତାଙ୍କର ହଜେଇ ଯାଇଥିବା ସ୍ମୃତିଶକ୍ତି ମଧ୍ୟ ସେ ଫେରି ପାଆନ୍ତି। ଆଉ ମୁଁ ନିଶ୍ଚିନ୍ତ ଯେ ଆପଣମାନେ ଏଥିପାଇଁ ତାଙ୍କୁ ସାହାଯ୍ୟ କରିପାରିବେ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର?
ହଁ, ଏମିତି ବି ହେଇପାରେ ଆପଣମାନଙ୍କ ଭିତରୁ କାହା ସଂସ୍ପର୍ଶରେ ଆସି ତାଙ୍କ ପୂର୍ବ କଥା ମନେ ପଡ଼ିଯାଇପାରେ।
ରାଜ, ରାଜ, ଦେଖ ରାଜ, ମୁଁ ଆସିଛି, ତମ ସ୍ତ୍ରୀ ଆସିଛି ରାଜ। ମୁଁ ରିୟା ରାଜ, ମୁଁ ତମ ସ୍ତ୍ରୀ। ମତେ ଟିକେ ଦେଖ ରାଜ, ତମେ କ'ଣ ସତରେ ମତେ ଜାଣିପାରୁନ ରାଜ? ରାଜ, କିଛି କୁହ ନା ରାଜ, କିଛି ତ କୁହ। ଦେଖ ରାଜ, ଇଏ ଆମ ପୁଅ, ଇଏ ରିଷି ରାଜ। ତମେ କ'ଣ ୟାକୁ ବି ଜାଣିପାରୁନ ରାଜ? ୟାକୁ ଟିକେ ଦେଖ ରାଜ, ଆକୁ ଦେଖ ରାଜ। ତମେ କ'ଣ ସତରେ ୟାକୁ ବି ଜାଣିପାରୁନ? କୁହ ରାଜ। ରାଜ, ମତେ ଦେଖ ରାଜ। ମୁଁ ରିୟା, ମୋ ଆଖିରେ ଆଖି ମିଶେଇ ମତେ ଟିକେ ଦେଖ ରାଜ। ତମେ କ'ଣ ସତରେ ମତେ ଜାଣିପାରୁନ ରାଜ? କିଛି ତ କୁହ ରାଜ, କିଛି ତ କୁହ।
ଅନୁ, ଅନୁ, ରୁହ ଅନୁ, ଅନୁ।
ଡକ୍ଟର, ଆମେ କ'ଣ ଏବେ ରାଜକୁ ଆମ ସାଙ୍ଗରେ ଘରକୁ ନେଇପାରିବୁ?
ହଁ, ନେଇଯାଇପାରିବେ, ହେଲେ ତାଙ୍କୁ ଆଉ କିଛି ସମୟ ଅବଜରଭେସନରେ ରହିବାକୁ ଦିଅନ୍ତୁ। ଆପଣମାନେ ଚାହିଁଲେ କାଲି ତାଙ୍କୁ ଆପଣ ଘରକୁ ନେଇଯାଇପାରିବେ, ହେଲେ ଏବେ କେହି ନା କେହି ଜଣଙ୍କୁ ତାଙ୍କ ପାଖରେ ସବୁବେଳେ ରହିବାକୁ ପଡ଼ିବ।
ହଁ ଡକ୍ଟର, ମୁଁ ତାଙ୍କ ପାଖରେ ରହିବି। ମୋ ସ୍ୱାମୀଙ୍କୁ ଭଲ କରିବାକୁ ମୁଁ ଦିନ ରାତି ଏକ କରିଦେବି ଡକ୍ଟର।
ରାଜକୁ ଘରକୁ ନେଇକି ଯାଇହେବ ଏକଥା ଡକ୍ଟର କହିବା ପରେ ବି ଏ ରିୟା ଓଭର ଆକ୍ଟିଂ କ'ଣ ପାଇଁ କରୁଛନ୍ତି?
ହଁ, ଗୋଟେ କଥା ମନେ ରଖନ୍ତୁ, ଏବେ ସେ ଜଣେ ମାନସିକ ରୋଗୀ। ଯେକୌଣସି ମୁହୂର୍ତ୍ତରେ ସେ ତାଙ୍କର ସ୍ମୃତିଶକ୍ତି ଫେରି ପାଇପାରନ୍ତି। ସେ ଭୁଲି ଯାଇଥିବା ଜୀବନର ପ୍ରତିଟି ମୁହୂର୍ତ୍ତ ତାଙ୍କର ମନେ ପଡ଼ିଯାଇପାରେ। ହେଲେ ମନେ ରଖିଥିବେ, ସେତେବେଳେ ତାଙ୍କ ଭିତରେ କିଛି ସମୟ ପାଇଁ ଅସ୍ଥିରତା ଆପଣ ଲକ୍ଷ୍ୟ କରିବେ। ସେଥିପାଇଁ ଆପଣମାନଙ୍କୁ ତାଙ୍କର ଯତ୍ନ ସାବଧାନର ସହ ନେବାକୁ ପଡ଼ିବ।
ହଁ ଡକ୍ଟର, ଆପଣ ମୋ ଉପରେ ଭରସା ରଖ। ଆମେ ସମସ୍ତେ ମିଶି ପ୍ରପରଲି ରାଜର କେୟାର ନେବୁ।
ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଆମେ ଟ୍ରିଟମେଣ୍ଟ କରି ତାଙ୍କୁ କିଛି ମାତ୍ରାରେ କଣ୍ଟ୍ରୋଲ କରିଥିଲୁ, କିନ୍ତୁ ସେଇଟା ତାଙ୍କର ମେମୋରି ପାୱାର ଉପରେ ଇଫେକ୍ଟ ପକାଇଛି। ହଁ, ଏମିତି ବି ହେଇପାରେ କୌଣସି ମୁହୂର୍ତ୍ତରେ ତାଙ୍କର ହଜେଇ ଯାଇଥିବା ସ୍ମୃତି ଶକ୍ତି ମଧ୍ୟ ସେ ଫେରି ପାଆନ୍ତି।
କ'ଣ ହେଲା ଅନୁ?
ଭାଇ, ମୁଁ ତାଙ୍କର ମନେ ନାହିଁ ଭାଇ, ମୋ କଥା ତାଙ୍କର ମନେ ନାହିଁ, ତାଙ୍କର କିଛି ମନେ ନାହିଁ ଭାଇ। ମୁଁ ଏବେ କ'ଣ କରିବି, ମୁଁ କିଛି ବୁଝିପାରୁନି।
ଡକ୍ଟର କ'ଣ କହିଲେ?
ଜାଣିନି, କିଛି ବି ଜାଣିନି। ମୁଁ ବୁଝିପାରୁନି ଏବେ କ'ଣ କରିବି।
ରାଜ, ତୁ କ'ଣ ସତରେ ମୋତେ ଚିହ୍ନି ପାରୁନୁ? ଆରେ ମୁଁ ତ ଭାଇ, ତୋ ବଡ଼ ଭାଇ। ରାଜ, ଆମ ପିଲାବେଳ କଥା ତୋର ମନେ ଅଛି ନା? ତୁ ସ୍କୁଲ ନ ଯାଇ ସିନେମା ଦେଖିବା ପାଇଁ କେତେ ଜିଦି କରୁଥିଲୁ, ଆଉ ମାମାକୁ ମିଛ କହି ତୁ ସ୍କୁଲ ବନ୍ଦ କରି ତୋତେ ସିନେମା ଦେଖିବାକୁ ନେଉଥିଲି। ତୋର ମନେ ଅଛି ନା? ତୋର ମନେ ଅଛି ନା, ମାମା ତୋତେ ଅଧିକ ଭଲ ପାଆନ୍ତି ବୋଲି କହି ତୁ ମୋତେ କେମିତି ଚିଡ଼ଉଥିଲୁ? ଆଉ ମାମା ଯଦି ମୋତେ ଅଧିକ ସ୍ନେହ କରିଦେଉଥିଲେ ତୁ ରୁଷି ଯାଉଥିଲୁ, ମୁଁ ବି ତୋ ଉପରେ ରାଗି ଯାଉଥିଲି। ତୁ ଠିକ୍ କହୁଥିଲୁ ରାଜ, ସତରେ ସତରେ ମାମା ତୋତେ ହିଁ ଅଧିକ ଭଲ ପାଆନ୍ତି। ମାମା ମୋତେ ଅଧିକ ଭଲ ପାଆନ୍ତି ବୋଲି ମୁଁ ତୋ ଉପରେ କେବେ ବି ରାଗିବିନି। ରାଜ, ଥରେ ମତେ ଭାଇ ବୋଲି ଡାକି, ଥରେ ମତେ ଭାଇ ବୋଲି ଡାକିଦେ ରାଜ। ଡକ୍ଟର, ମୁଁ ଭାବୁଥିଲି ରାଜକୁ ଆଜି ଘରକୁ ନେଇଯାଇଥାନ୍ତି ତାହେଲେ ଭଲ ହେଇଥାନ୍ତା।
ଜିଜୁ, ଆଜି କାହିଁକି?
ମୋନା, ରାଜର ସବୁ ଡିସିସନ୍ ମୋତେ ନେବାକୁ ଦେ। ରାଜର କୋଉଟା ଭଲ ହବ କୋଉଟା ଖରାପ ହବ ସେଟା ମୋଠୁ ଅଧିକା କେହି ଜାଣିନାହାନ୍ତି, କାହିଁକି ନା ମୁଁ ହେଉଛି ତା ଭାଇ।
ବାବାଙ୍କ ଆଜି ଘରକୁ ଯିବେ?
ଅନୁ, ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ? ଡକ୍ଟର ତ କହିଛନ୍ତି ରାଜର ସ୍ମୃତି ଶକ୍ତି କୌଣସି ମୁହୂର୍ତ୍ତରେ ବି ଫେରି ଆସିପାରେ। ଏବେ ବି ଆଶା ଅଛି, କିଛି ଅସମ୍ଭବ ନୁହେଁ ଅନୁ। ହେଲେ ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ, ଆଉ ଧୈର୍ଯ୍ୟର ସହ ଏ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ।
ଅଭି ତୁ ଏକଦମ ଠିକ୍ କହିଛୁ।
ସେତେ ଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହେବ ଆଉ ତା ସହିତ ଆମକୁ ରାଜର ମନୋବଳ ଦୃଢ଼ କରିବାକୁ ହେବ। ଅନୁ, ତମେ ଟିକେ ଧୈର୍ଯ୍ୟ ରଖ। ଡକ୍ଟର ଆମକୁ ସେତିକି ଆଶ୍ୱାସନା ଦେଇଛନ୍ତି କି ରାଜ ପୁଣି ଥରେ ତା ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ। ତମେ ଦେଖିବ, ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ। ଆମ ରାଜ ପୁଣି ଥରେ ତା ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ। ଅଭି, ଆଜି ଆମେ ରାଜକୁ ଘରକୁ ନେଇଯିବା, ସେଥିପାଇଁ ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଆସିଛି।
ହଁ ଭାଇ, ନିଜ ଲୋକଙ୍କ ଭିତରେ ରହିଲେ ସେ ଖୁବ୍ ଶୀଘ୍ର ରିକଭରି କରିପାରିବ।
ହେଲେ ମୁଁ ଚାହୁଁନି ରାଜ ଆଜି ଘରକୁ ଯାଆନ୍ତୁ।
ହେଲେ କାହିଁକି?
କାହିଁକି ନା ରାଜଙ୍କର ଆଜି ମୁଁ ଯେଉଁ ଅବସ୍ଥା ଦେଖିଲି, ସେଥିରୁ ମୋତେ ଲାଗୁଛି ରାଜ ଆଉ କିଛି ଦିନ ହସ୍ପିଟାଲରେ ରହିବାଟା ତାଙ୍କ ପାଇଁ ଠିକ୍ ହବ।
ଆଉ କିଛି ଦିନ ମାନେ? ପ୍ରିୟା, ତମେ କ'ଣ କହିବାକୁ ଚାହୁଁଛ?
ଜେଜୁ, ଯେତେ ଦିନ ଯାଏ ରାଜ ସମ୍ପୂର୍ଣ୍ଣ ଭାବରେ ଠିକ୍ ନ ହେଇଯାଇଛନ୍ତି ସେତେ ଦିନ ପର୍ଯ୍ୟନ୍ତ। ନାଇଁ, ମାନେ ମୋତେ ଲାଗୁଛି ରିୟା ବୋଧେ ଏଇଆ କହିବାକୁ ଚାହୁଁଥିଲେ। ମୁଁ ଠିକ୍ କହିଲି ନା ରିୟା?
ରାଜର ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ଡକ୍ଟର କେବଳ ଆଶା ଦେଇଛନ୍ତି, ହେଲେ ସେ ସ୍ୱାଭାବିକ ଅବସ୍ଥାକୁ କେବେ ଫେରିବ ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ କରି କହିନାହାନ୍ତି। ତାହେଲେ କ'ଣ ସେତେ ଦିନ ପର୍ଯ୍ୟନ୍ତ ରାଜ ଏମିତି ହସ୍ପିଟାଲରେ ରହିଥିବ?
ରାଜକୁ ନେଇ ଘରେ କ'ଣ ସମ୍ଭାଳି ହବ? ଥରେ ଭାବିଲେ, ଏମିତି ଅବସ୍ଥାରେ ରାଜକୁ ଦେଖିଲା ପରେ ମାମା କ'ଣ ସହିପାରିବେ? ଆରେ ସିଏ ତ ପୁରା ଭାଙ୍ଗି ପଡ଼ିବେ।
ମାଙ୍କ ସାଙ୍ଗରେ ମୁଁ କଥା ହେବି, ହେଲେ ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ନ କଥା ହେଇଛି ସେ ପର୍ଯ୍ୟନ୍ତ ରାଜବାବୁଙ୍କର ସ୍ମୃତି ଶକ୍ତି ଚାଲିଯିବା ବିଷୟରେ ତାଙ୍କୁ କେହି ନ କହିବାଟା ଠିକ୍ ହବ।
ଠିକ୍ ଅଛି, ଆମେ କେହି ବି ଗାୟତ୍ରୀ ଆଣ୍ଟିଙ୍କ ଏ ବିଷୟରେ କିଛି ବି ଜଣେଇବୁନୁ।
ଠିକ୍ ଅଛି, ଏବେ ଚାଲ ଆମେ ସମସ୍ତେ ଘରକୁ ଯିବା ଆଉ ସନ୍ଧ୍ୟାବେଳେ ରାଜକୁ ଆସି ଘରକୁ ନେଇଯିବା।
ଆନିସା, ସେମାନେ ଏତେ ବେଳ ହେଲା ହସ୍ପିଟାଲ ଗଲେଣି, କାହିଁ ଏଯାଏ ତ କିଛି ଜଣେଇଲେନି କାହିଁକି?
ମାମା, ଆପଣ ଏମିତି ଅସ୍ଥିର ହୁଅନ୍ତୁନି। ସେମାନେ ବୋଧେ ହସ୍ପିଟାଲ କାମରେ ବ୍ୟସ୍ତ ଥିବେ, ଆଉ ସେଇଥିପାଇଁ ହୁଏତ କେହି ବି ଫୋନ୍ କରିନାହାନ୍ତି।
ଆରେ ସମସ୍ତେ କ'ଣ ହସ୍ପିଟାଲରେ ବ୍ୟସ୍ତ ଥିବେ? ଆଚ୍ଛା, ତୁ ଟିକେ ମୋନାକୁ ଫୋନ୍ କରି ପଚାରୁନୁ।
ମୋନା ଫୋନ୍ କାହିଁକି ରିସିଭ୍ କରୁନି? କିଛି ଅସୁବିଧା ହେଇନି ତ?
ଜେଜେମା,
କ'ଣ ହେଲା ବାବା?
ଜେଜେମା, ଆଜି ତମେ ଜାଣିଛ, ମୁଁ ବାବାଙ୍କୁ ଦେଖିଲି।
ସତରେ ରାଜକୁମାର, ତମେ ତମ ବାବାଙ୍କୁ ଦେଖିଲ? ତମ ବାବା କେମିତି ଅଛନ୍ତି?
ସେ ଭଲ ଅଛନ୍ତି, ଆଉ ସିଏ ମତେ ଦେଖିକି ଖୁସି ହେଇଗଲେ।
କ'ଣ ହେଇଛି ଅନୁ? ତୋ ମୁହଁ କାହିଁକି ଶୁଖି ଯାଇଛି?
ନାଇଁ ମା, ମୋ ମୁଣ୍ଡ ଜୋରେ ବିନ୍ଧୁଥିଲା ତ ସେଇଥିପାଇଁ।
ହଁ ଅନୁ, ରାଜର ଏମିତି ହବା ଦିନଠୁ ତୋର ତ କିଛି ଖିଆପିଆ ନାହିଁ, ଆଉ ତୋ ଆଖିକୁ ବି ନିଦ ନାହିଁ। ଶୁଣୁ, ତୁ ଯା ମେଡିସିନ ଖାଇ ଟିକେ ରେଷ୍ଟ ନେଇଯିବୁ।
ହଁ ମାମା, ମୁଁ ଅନୁଙ୍କୁ ମେଡିସିନ ଦେଇଦେଉଛି।
ମାମା, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର ଅଛି।
ଖୁସି ଖବର? କି ଖୁସି ଖବର ୟଶ?
ମାମା, ଆମ ରାଜ ଆଜି ଘରକୁ ଆସିବ।
ମୋ ରାଜ ଆଜି ଘରକୁ ଫେରି ଆସିବ?
ହଁ ମାମା, ସେ ଆଜି ହିଁ ଆମ ଘରକୁ ଆସିବ।
ତା ମାନେ ରାଜ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ। ଆଚ୍ଛା ୟଶ, ରାଜ କେତେବେଳେ ଘରକୁ ଆସିବ?
ସିଏ ଆଜି ସନ୍ଧ୍ୟାବେଳେ ଆସିବେ ଆଣ୍ଟି।
ଜେଜେମା, ବାବା ଘରକୁ ଆସିଲେ ମୁଁ ବାବାଙ୍କ ସହ ରହିବି।
ହଁ ରାଜକୁମାର, ବାବାଙ୍କ ପାଖରେ ତମେ ହିଁ ରହିବ, କିନ୍ତୁ ଗୋଟେ କଥା ମନେ ରଖ, ବାବା ପୁରା ଭଲ ହେଇନାହାନ୍ତି ନା, ତମେ ତାଙ୍କୁ ହଇରାଣ କରିବନି। ସୁକନ୍ୟା, ମୋ ରାଜ ଆଜି ଘରକୁ ଆସୁଛି, ତା ମନ ପସନ୍ଦର ସବୁ ଖାଇବା ତିଆରି କରିବୁ।
ତାଙ୍କର କ'ଣ ପସନ୍ଦ ସେଇଟା ତାଙ୍କର ନିଜର ମନେ ନଥାଉ, ଆଉ ଇଏ ଏଠି 56 ଭୋଗର ପ୍ରିପାରେସନ୍ ଆରମ୍ଭ କରିଦେଲେଣି।
ଅନୁ, ମୋ ରାଜ ତୋ ହାତ ରନ୍ଧା ଚାଉଳ କ୍ଷୀରି ଖାଇବାକୁ ଭଲ ପାଏ, ତୁ ଆଜି ତା ପାଇଁ କ୍ଷୀରି ବନେଇଦେବୁ।
ମୋତେ ସନ୍ଧ୍ୟାରେ ପୁଣି ହସ୍ପିଟାଲ ଯିବାକୁ ପଡ଼ିବ, ଆହୁରି ବହୁତ କାମ ଅଛି, ସେଥିପାଇଁ ମୁଁ ଟିକେ ମୋ ରୁମ୍କୁ ଯାଉଛି।
ରିୟାର ପୁଣି କ'ଣ ହେଲା? ରାଜ ତ ଘରକୁ ଫେରି ଆସିବ, କାହିଁ ତା ମୁହଁରେ ତ ମୁଁ ଖୁସି ଦେଖିପାରିଲିନି।
କ'ଣ ହେଲା ମୋନା, ତମେ ଏତେ ଶୀଘ୍ର ମୋତେ ଆସିବାକୁ କ'ଣ ପାଇଁ କହିଲ?
ତମ ମୁଣ୍ଡରେ ଟିକେ ବୁଦ୍ଧି ଭର୍ତ୍ତି କରିବା ପାଇଁ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ମୁଁ ମୂର୍ଖ?
ଯଦି ତମ ମୁଣ୍ଡରେ ବୁଦ୍ଧି ଥାନ୍ତା ତାହେଲେ ତମେ ଏସବୁ କରିନଥାନ୍ତ।
ଆଚ୍ଛା, ମୁଁ ଏମିତି କ'ଣ କରି ପକେଇଛି ଯେ ଯୋଉଥିପାଇଁ ତମେ ମୋର ଏତେ ଅପମାନ କରିଚାଲିଛ?
ରାଜ ହସ୍ପିଟାଲରୁ ଫେରି ଆସିବାରେ ତମର ଆପତ୍ତି କ'ଣ?
ଆପତ୍ତି କାହିଁ କରୁଛି ସେ କଥା କ'ଣ ସତରେ ତମେ ବୁଝିପାରୁନ? ଆରେ ବାବା, ଏବେ ରାଜଙ୍କର ପୂର୍ବ କଥା କିଛି ବି ମନେ ନାହିଁ, ଆଉ ଏବେ ତାଙ୍କୁ ଯିଏ ଯେମିତି ବୁଝେଇବ ସେ ଠିକ୍ ସେମିତି ହିଁ କରିବେ। ଆଉ ସେ ସିଏ ଯଦି ହସ୍ପିଟାଲରେ ରହିବେ, ଅନ୍ତତଃ ସେତିକି ତ କେହି କରିବେନି ନା?
ହେଲେ ତମେ ବୁଝୁନ କାହିଁକି ରିୟା? ଯଦି ରାଜ ହସ୍ପିଟାଲରୁ ଫେରି ଆସନ୍ତି, ଆଟଲିଷ୍ଟ ତାଙ୍କୁ ନିଜର କରିବା ପାଇଁ ଆମକୁ ଗୋଟେ ସୁଯୋଗ ତ ମିଳିବ।
ମୋନା, ତମକୁ କ'ଣ ସତରେ ଲାଗୁଛି ଏ ଘର ଭିତରେ ରାଜଙ୍କ ପାଖରେ ଆମକୁ ସେତିକି ସୁଯୋଗ ମିଳିବ? ତା ଛଡ଼ା କ'ଣ ସିଓରିଟି ଅଛି ଯେ ରାଜ ଆମ କଥା ହିଁ ଶୁଣିବେ?
ତମ ପ୍ରଶ୍ନରେ ହିଁ ତମ ଉତ୍ତର ଅଛି। ରାଜ ଏବେ କିଛି ଜାଣିପାରୁନାହାନ୍ତି। ଯଦି ସେ ଅନ୍ୟମାନଙ୍କ କଥା ଶୁଣିବେ, ତାହେଲେ ଆମ କଥା ଶୁଣିବେନି କାହିଁକି?
କିନ୍ତୁ ସେ ଅନୁରାଧା ଉପରେ ତ ମୋର ବିଲକୁଲ ବିଶ୍ୱାସ ନାହିଁ। ଆଉ ସେ ସୁଯୋଗ ଅପେକ୍ଷାରେ ହିଁ ଅଛି। ସେ ନିଶ୍ଚୟ ରାଜକୁ ନିଜର କରିବାକୁ ଚେଷ୍ଟା କରିବ।
ହଁ, ତମେ ଠିକ୍ କହିଛ। ସେଇଥିପାଇଁ ଆମକୁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଯେମିତି ସେ ରାଜଙ୍କ ପାଖକୁ ନ ଯାଇପାରନ୍ତି। ଆଉ ଯଦି ସେ ଗଲେ, ତାହେଲେ ଆମ ଦୁଇ ଜଣଙ୍କ ଭିତରୁ କାହାକୁ ନା କାହାକୁ ରାଜଙ୍କ ପାଖରେ ରହିବାକୁ ପଡ଼ିବ।
ମୋନା, ସେ ଅନୁରାଧାଙ୍କ ଉପରେ ଏମିତି ନଜର ରଖିବାଟା କ'ଣ ସମ୍ଭବ? ତା ଛଡ଼ା ମାମା, ୟଶ ଭାଇ, ତା ସାଙ୍ଗକୁ ପୁଣି ସେ ଆନିସା ଦିଦି।
ସେଥିପାଇଁ ମୁଁ ଅଛି ନା, ତମେ କାହିଁକି ଭାବୁଛ?
ଭାବିବାକୁ ପଡୁଛି ମୋନା, ହେଲେ ସେ କଥା ତମେ କେବେ ବି ବୁଝିପାରିବନି।
ନାନୀ, କଣ ସତରେ ମତେ ବାବା ଚିହ୍ନି ପାରୁନାହାନ୍ତି?
ନାଇଁ, ଏବେ ତ ବାପାଙ୍କର ଦେହ ଭଲ ନାହିଁ ତ, ସେଇଥିପାଇଁ ଏମିତି କରୁଛନ୍ତି।
ବାବାଙ୍କ ଦେହ ଖରାପ ଅଛି ବୋଲି ତ ମୁଁ ଜାଣିଛି, ହେଲେ ବାବା ତ ମୋ ସାଥିରେ କଥା ହଉନାହାନ୍ତି କାହିଁକି? ସେ ତ ତୋ ସହ ବି କଥା ହଉନାହାନ୍ତି। ବାବା ଏମିତି କାହିଁକି ଅଛନ୍ତି ନାନୀ?
ଅନୁରାଧା,